ଝିଅ ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି କୋବି ପରଟା। ତ ଯେହେତୁ ଏବେ ଶୀତ ଦିନ ଅଛି, କୋବି ତ ବହୁତ ମାର୍କେଟରେ ବଢ଼ିଆ ସେ ଆଭେଲେବଲ୍ ମିଳିଯାଉଥିବ। ତ ଶୀତ ଦିନରେ କୋବି ପରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ସେଥିଲାଗି ମୁଁ ଆଜି ବନେଇବାକୁ ଯାଉଛି କୋବି ପରଟା। ଚାଲନ୍ତୁ ଦେଖିନେବା ମୁଁ କୋବି ପରଟା ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ମୁଁ ଏଇଠି ନେଇଯାଇଛି ଅଟା, ଏଇଟା କି ଗହମର ଅଟା ମୁଁ ନେଇଛି। ତାପରେ ଏଇଠି କୋବିକୁ ମୁଁ ଗ୍ରେଟ୍ କରି ନେଇଛି। ଆପଣ ବି ଗ୍ରେଟ୍ କରି ନେଇଯିବେ, ପୁରା ପତଳା ପତଳା କାଟିକି ନେବେ ନାହିଁ ତ। ତାପରେ ଏଠି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି ପିଆଜ। ଏଠି ଅଦା ରସୁଣକୁ ମୁଁ ଛେଚିକି ନେଇଯାଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି କିଛି ଧନିଆ ପତ୍ର ମୁଁ ନେଇଛି। ଏଠି ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି। ଏଠି ଗରମ ମସଲା, କୋରିଏଣ୍ଡର ପାଉଡ଼ର, ସବଜି ମସଲା, ଗରମ ମସଲା ଆଉ ହଳଦୀ ପାଉଡ଼ର, ସୋରିଷ ତେଲ, ଘିଅ ଆଉ ସ୍ୱାଦ ହିସାବରେ ଲୁଣ। ଏପଟେ ମୁଁ ନେଇଛି ଜୁଆଣି, ଆଉ ଏଠି ନେଇଛି କସ୍ତୁରୀ ମେଥି, ଏଇଟା ହେଲା ଜିରା, ଏଇଟା ହେଲା ଶୁଖିଲା ଲଙ୍କା। ତ ବାସ୍ ଏତିକି ନେଇଛି। ଚାଲନ୍ତୁ ଯିବା ବନେଇବା ଏବେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ କଡ଼ାଇ ଗରମ କରିନେଇଛି। କଡ଼ାଇ ଗରମ ହେଇଯିବା ପରେ ମୁଁ ଏଇଠି ଆଡ଼୍ କରିନେଉଛି 2ରୁ 3 ଚାମଚ ସୋରିଷ ତେଲ। ଆପଣ ୟା ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏବେ ମୁଁ ତେଲକୁ ଗରମ ହେବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଯିବା ପରେ ମୁଁ ଆଡ଼୍ କରିନେଉଛି ଜିରା। ଜିରାକୁ ମୁଁ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ତାପରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଫୁଟିବା ପର୍ଯ୍ୟନ୍ତ, ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଦେଖନ୍ତୁ, ଏଇଠି ଚେଞ୍ଜ ହେଇଯିବା ପରେ ମୁଁ ଏଇଠି ଆଡ଼୍ କରି ନେଉଛି କଞ୍ଚା କାଟିକି ରଖିଥିବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ଟିକେ ହାଲକା ଫ୍ରାଏ କରିଲା ପରେ ମୁଁ ଏବେ ଆଡ଼୍ କରି ନେଉଛି ରଖିଥିବା ଅଦା ଆଉ ରସୁଣର ଛେଚାକୁ। ତ ଆପଣ ଯେବେ ବି ଏଠି ୟୁଜ୍ କରିବେ, ଅଦା ରସୁଣକୁ ଛେଚିକି ଆଡ଼୍ କରିବେ। ଛେଚିକି ଆଡ଼୍ କରିବା ଦ୍ୱାରା ବାସ୍ନା ବହୁତ ଭଲ ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ତ ଅଦା ଆଉ କଞ୍ଚା ରସୁଣକୁ ମୁଁ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଗଲାଣି ହେରି, କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ପିଆଜକୁ। ପିଆଜକୁ ଆଡ଼୍ କଲା ପରେ ମୁଁ ପିଆଜକୁ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପିଆଜକୁ ଫ୍ରାଏ କରିବାର ଗୋଟେ ମିନିଟ୍ ହେଇଯାଇଛି, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତାପରେ ମୁଁ ଏଇଠି ଆଡ଼୍ କରିନେଉଛି କାଟିକି ରଖିଥିବା ଟମାଟୋକୁ। ଟମାଟୋକୁ ଆଡ଼୍ କଲା ପରେ ଟମାଟୋ ଆଉ ପିଆଜ ଜଲ୍ଦି ଟିକେ ସିଝିଯିବା ପାଇଁ ମୁଁ ଆଡ଼୍ କରିନେଉଛି ଏଇଠି କୋବିର କ୍ୱାଣ୍ଟିଟି ଅନୁଯାୟୀ ଲୁଣ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଲୁଣ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି ହଳଦୀ ପାଉଡ଼ର। ତାପରେ ମୁଁ ଆଡ଼୍ କରିନେଉଛି ଗରମ ମସଲା। ଏଠି ମୁଁ ଆଡ଼୍ କରୁଛି ସବଜି ମସଲା। ଏଇଠି ମୁଁ ଆଡ଼୍ କରୁଛି ଧନିଆ ପାଉଡ଼ର। ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ମସଲାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଟିକେ ଫ୍ରାଏ କରି ନେଉଛି।
ଯାଉଛି ବସଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମସଲାର କଞ୍ଚା ସ୍ମେଲ୍ ଗଲାଣି ହେରି, ତା ସହିତ ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ୟାପରେ ମୁଁ ଆଡ଼୍ କରିନେଉଛି ଗ୍ରେଟ୍ କରି ରଖିଥିବା କୋବିକୁ। କୋବିକି ଆଡ଼୍ କଲା ପରେ ମୁଁ ଏଇଠି ହାତରେ କିଛି ଗ୍ରେସ୍ କରିକି ଆଡ଼୍ କରିନେଉଛି କସ୍ତୁରୀ ମେଥି। ତାପରେ ମୁଁ କିଛି ଆଡ଼୍ କରିନେଉଛି ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରି ମୁଁ ଆକୁ ଭଲ ଭାବରେ ବି ମିଶାଇ ନେଉଛି। ତ ମିଶାଇଲା ପରେ ମୁଁ ଆକୁ କଭର୍ କରିକି 1ରୁ 2 ମିନିଟ୍ ମୁଁ ଆକୁ ସିଝିବା ପାଇଁ ଛାଡ଼ି ନେବି। ଯେହେତୁ କୋବିକୁ ମୁଁ ଗ୍ରେଟ୍ କରି ନେଇଛି, ତ କୋବି ବହୁତ ଜଲ୍ଦି ସିଝିଯିବ ଆଉ ଏଇଟା 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତ ସେଥିଲାଗି ମୁଁ 2 ମିନିଟ୍ ପାଇଁ କଭର୍ କରିନେଉଛି। ତାପରେ ଆମର ରେଡ଼ି ହେଇଯିବ। ଆଉ
ବେଶୀ ଗରମ ହେଇଯାଇଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି 2 ମିନିଟ୍ ପରେ ମୋର ରେଡ଼ି ହେଇଯାଇଛି କୋବି ଫ୍ରାଏ।
ଗ୍ଲାସ୍ ନାହିଁ କି? ଗ୍ଲାସ୍ ନାହିଁ।
ତ ମୁଁ ତାକୁ ଏବେ ଥଣ୍ଡା ହେବା ପାଇଁ ଟିକେ ସାଇଡ଼୍ରେ ରଖି ନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, କୋବି ମୁଁ ସାଇଡ଼୍ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ତାପରେ ଏଇଠି ମୁଁ ନେଇଯାଇଛି ଅଟା। ଅଟା ନେଲା ପରେ ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଆଉ ହାତରେ ମୁଁ ଘଷିକି ଏଇଠି ଆଡ଼୍ କରିନେଉଛି ଜୁଆଣି। ଜୁଆଣି ଆଡ଼୍ କରିବା ଦ୍ୱାରା ଖାଦ୍ୟ ବହୁତ ହଜମ ବଢ଼ିଆ ସେ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ୟାପରେ ମୁଁ ଆଡ଼୍ କରିନେଉଛି କସ୍ତୁରୀ ମେଥି। ଆପଣଙ୍କ ପାଖରେ ଯଦି ଜୁଆଣି କିମ୍ବା କସ୍ତୁରୀ ମେଥି ଆଭେଲେବୁଲ୍ ନଥାଏ, ତ ଆପଣ ସ୍କିପ୍ ବି କରିପାରିବେ। ୟାପରେ ମୁଁ ଏଠି ଆଡ଼୍ କରିନେଉଛି ସୋରିଷ ତେଲ। ଆପଣ ୟା ଜାଗାରେ ବଟର୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଇଠି ମୁଁ ଅଧା ଚାମଚରୁ କମ୍ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିକି ମୁଁ ଆକୁ ଏବେ ଭଲ ଭାବରେ ହାତରେ ମିଶାଇ ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ଆକୁ ଭଲ ଭାବରେ ମୁଁ ଚକଡ଼ି ନେଉଛି। ଆପଣ ଯେତେବେଳେ ଅଟାକୁ ଚକଡ଼ିବେ, ଟିକେ କେୟାରଫୁଲ୍ ପାଣି ୟୁଜ୍ କରିବେ। ଏଠି ଯଦି ଆପଣ ଅଧିକ ପାଣି ୟୁଜ୍ କରିଦେଉଛନ୍ତି, ତ ଅଟାଟା ପାଣିଆ ହେଇଯିବ ଆଉ ପରଟା ବେଲିଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ଆକୁ ଭଲ ଭାବରେ ବି ଚକଡ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଅଟାଟିକୁ ମୁଁ ପୁରା ଭଲ ଭାବରେ ଚକଡ଼ି ନେଇଛି। ଅଟାରେ ଚକଡ଼ି ସାରିଲା ପରେ ମୁଁ ଆକୁ ଫୁଲିବା ପାଇଁ କଭର୍ କରିକି 15ରୁ 20 ମିନିଟ୍ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି 15 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ ଅଟାଟି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ମୁଁ ଏଇଠି ଆଉ ଗୋଟେ ମିନିଟ୍ ପାଇଁ ଅଟାଟିକୁ ଚକଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଅଟାର ଡୋଟିକୁ ମୁଁ ସାଇଡ଼୍ରେ ରଖି ନେଉଛି। ସାଇଡ଼୍ରେ ରଖିଲା ପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଫ୍ରାଏ କରିକି ରଖିଥିବା କୋବି। ତାପରେ ଏଇଠି ଦେଖନ୍ତୁ, ମୁଁ ବେଲିବା ପାଇଁ ନେଇଯାଇଛି ଅଟା। ତ ଚାଲନ୍ତୁ ବେଲିବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ରୁଟି ଗୁଳାଠୁ ଟିକେ ଅଧିକ ବଡ଼ ସାଇଜ୍ କରିଛି। ତ ଆପଣ ଯେବେ ବି କୋବି ପରଟା ହେଉ କିମ୍ବା ଆଳୁ ପରଟା ହେଉ, ଗୋଳାର ସାଇଜ୍ ଟିକେ ବଡ଼ ରଖିବେ। ତ ତାପରେ ଦେଖନ୍ତୁ, ମୁଁ ଏଇଠି ହାଲକା ହାଲକା ଟିକେ ବେଲି ଦେଉଛି ଯେ ଏଇ ଚାରିକର ଯାକ, ମାନେ କର୍ଣ୍ଣର ଗୁଡ଼ାକ ମୁଁ ପତଳା ପତଳା କରିନେଉଛି ଆଉ ମଝି ସାଇଡ଼ଟାକୁ ମୋଟା ରଖିକି ବେଲୁଛି। ଆପଣ ଯେବେ ବି କରିବେ କି ସାଇଡ଼୍ ଏଠି ଗୁଡ଼ାକୁ ବହୁତ ପତଳା ରଖିଦେବେ ଆଉ ମଝି ପାର୍ଟଟାକୁ ମୋଟା ରଖିବେ। ଦେବା ଦ୍ୱାରା ଯେତେବେଳେ ଆମେ କୋବିର ଷ୍ଟଫିଂ ଦେଇକି ତାକୁ ବେଲିଥାଏ, ବିଲକୁଲ ଫାଟି ନ ଫାଟିବାର ସମ୍ଭାବନା ଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ ମଝିଟା ଟିକେ ମୋଟା ରଖିକି ସାଇଡ଼୍ ବେଲି ନେଇଛି। ୟାପରେ ମୁଁ ଷ୍ଟଫିଂରେ କୋବିକୁ ନେଇଯାଉଛି ଆଉ ହାତରେ ଏମିତି ମୁଁ ବୁଲେଇ ବୁଲେଇ ଆକୁ କଭର୍ କରିନେଉଛି। ଏମିତି ବୁଲେଇ ବୁଲେଇ କଭର୍ କରିବା ଦ୍ୱାରା ଇଏ ଖୋଲିବାର ସମ୍ଭାବନା ବି ନଥାଏ, ବେଲିଲା ବେଳେ କିଛି ବି ପ୍ରୋବ୍ଲେମ୍ ହୋଇନଥାଏ କି ଫାଟି ନଥାଏ। ତ ମୁଁ ଏଇଠି ରେଡ଼ି କରିନେଇଛି। ତାପରେ ମୁଁ ହାଲକା ଟିକେ ଆଉ ଅଟା ଆଡ଼୍ କରିନେଉଛି। ଅଟା ଆଡ଼୍ କଲା ପରେ ହାତରେ ଟିକେ ପ୍ରେସ୍ କରି କରି ଟିକେ ହାଲକା ପ୍ରେସ୍ କରି ନେଉଛି। ପ୍ରେସ୍ କରିକି ହାଲକା ହାଲକା ହାତରେ ମୁଁ ଆକୁ ବେଲି ନେଉଛି। ଆପଣ ବହୁତ ଜୋରସରେ ବେଲିବେନି, ଜୋରସରେ ବେଲିବା ଦ୍ୱାରା ସିଏ ବି ଛାଡ଼ିଯିବାର ବି ଚାନ୍ସ ଥାଏ। ତ ହାଲକା ହାଲକା ଆପଣ ଅଟା ପକାଇକି ହାଲକା ହାଲକା ବେଲି ନେବେ। ତ ଏହିପରି ପ୍ରୋସେସ୍ରେ ମୁଁ ଚାରୋଟି ଯାକ ପରଟାକୁ ମୁଁ ବେଲି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଗୋଟେ ପରଟା ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଏଇଠି କିଛି ଫାଟିନି, ପୁରା ରେଡ଼ି। ତ ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ାକୁ ବେଲି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ତାୱାକୁ ଗରମ ହେବା ପାଇଁ ଛାଣି ନେଇଛି। ତାୱା ଗରମ ହେଇଯିବା ପରେ ମୁଁ ଏଇଠି ଗୋଟେ ପରଟାକୁ ଆଡ଼୍ କରି ନେଉଛି। ଆଡ଼୍ କରିକି ଗୋଟେ ସାଇଡ଼୍ ହେବା ପାଇଁ ମୁଁ ଆକୁ ଛାଡ଼ି ନେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏଇଠି ହେଇସାରିଲାଣି। ମୁଁ ଏଠି ଆର ପଟକୁ ଓଲଟେଇ ନେଇଛି। ଆପଣମାନେ ଯେମିତି ଘରେ ପରଟା ବନାନ୍ତି, ସେଇ ଟାଇପ୍ର ହିଁ ବନେଇବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ପୁରା ପରଟାଟି ଫୁଲିବା ଷ୍ଟାର୍ଟ ହେଲାଣି।
ଷ୍ଟାର୍ଟ ହେଇଯିବା ପରେ ମୁଁ ଏଇଠି ଆଡ଼୍ କରିନେଉଛି ଘିଅ। ଆପଣ ଚାହିଁଲେ ତ ବଟର୍ ବି ୟୁଜ୍ କରିପାରିବେ, ନାହିଁ ତ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଘିଅ ଆଡ଼୍ କରିକି ପୁଣି ଓଲଟ ପାଟ କରିନେଉଛି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ରେଡ଼ି ହେଇଗଲା ଗୋଟେ ପରଟା। ଏହିପରି ଭାବରେ ମୁଁ ସବୁ ପରଟା ଗୁଡ଼ାକୁ ବନେଇ ନେଉଛି। ହଁ ଫ୍ରେଣ୍ଡ, ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଶୀତ ଦିନେ ତ ଖାସ୍ କରି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ତଳେ ଯେଉଁ ଅଲ୍ ବଟନ୍ ଅଛି, ଯାହାକି କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଉ ଆପଣମାନଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସେୟାର କରନ୍ତୁ ମୋର ଭିଡ଼ିଓ, ଆଉ କେମିତି ଲାଗୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଫାଇନାଲି ମୋର ରେଡ଼ି ହେଇଗଲା କୋବି ପରଟା। ତ ଆ ସହିତ ଆପଣ ଦହି ବି ନେଇପାରିବେ। ତ ମୁଁ ଟମାଟୋ କେଚପ୍ ନେଇଛି। ଆପଣ ସକାଳର ବ୍ରେକଫାଷ୍ଟ ବି କରି ଖାଇପାରିବେ, ନାଇଁ ତ ରାତିରେ ବି ଆପଣ ବନେଇକି ବି ଏଇ ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ଏବେ କାଟିକି ଦେଖାଉଛି। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆ ଭିତରେ କୋବିଟା କେତେ ବଢ଼ିଆ ସେ ଦେଖାଯାଉଛି। ତ ଆପଣ ବି ଏହିପରି ଟ୍ରାଏ କରନ୍ତୁ। ଆଉ ମୋତେ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।